ଷ୍ଟିଲ୍ ସିଟିରେ ନବୀନଙ୍କ ସୁପର ଶୋ। ସୁନ୍ଦରଗଡ଼ ବିକାଶ ପାଇଁ 5000 କୋଟି। ରାଉରକେଲାରେ ସର୍ବବୃହତ ହକି ଷ୍ଟାଡିୟମର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ମହାନ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ ପାନୀୟ ଜଳ, ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା ପାଇଁ ବିନିଯୋଗ ହେବ କୋଟି କୋଟି ଟଙ୍କା। ଜୋର ଧରିଲା ବାଇଲ ପ୍ରତ୍ୟାହାର ଦାବି। ଉପ ଆଇନକୁ ନେଇ ବିଜେପିକୁ ଟାର୍ଗେଟ କଲେ ସୌମ୍ୟ। କହିଲେ ଉଚିତ ନୁହେଁ ରାଜନୀତି, ମାଟି ଆଗ ନା ପାର୍ଟି ଆଗ ସ୍ପଷ୍ଟ କରନ୍ତୁ ଦଳୀୟ ନେତା। ସେପଟେ ଅପରାଜିତାଙ୍କୁ ନରସିଂହଙ୍କ କଟାକ୍ଷ, କିଏ ପଢ଼ିଛି ନ ପଢ଼ିଛି ବିଧାନସଭାରେ ହେଉ ଆଲୋଚନା। ପୁଣି ଶୁଭିବ ମାନ୍ୟବର ପ୍ରବଚନ ଦେବେ ଆତ୍ମଘୋଷିତ ବାବା ସାରଥୀ। ପ୍ରବଚନ ପାଇଁ ଅନୁମତି ଦେଲେ ହାଇକୋର୍ଟ। କୋଭିଡ କଟକଣାରେ 200 ଲୋକଙ୍କୁ ନେଇ ହେବ କାର୍ଯ୍ୟକ୍ରମ। ପୂର୍ବରୁ ବିବାଦୀୟ ହୋଇ ଜେଲରେ ଥିଲେ ସାରଥୀ। ପଟ୍ଟାମୁଣ୍ଡାଇ ପୋଲିସକୁ ବଡ଼ ସଫଳତା। 2 ଘଣ୍ଟା ମଧ୍ୟରେ ନାବାଳିକା ଉଦ୍ଧାର, ଅପହରଣକାରୀ କାବୁ, ପରିବାର ଲୋକଙ୍କୁ ନାବାଳିକା ହସ୍ତାନ୍ତର, ଥାନାରେ ମାମଲା ରୁଜୁ। ଗତ ମଙ୍ଗଳବାର ଗଣ୍ଡକୋଳ ଗାଁରେ ଘଟିଥିଲା ଘଟଣା। ପୋଲିସକୁ ସ୍ଥାନୀୟ ଲୋକଙ୍କ ପ୍ରଶଂସା। ପାରିବାରିକ କଳହରୁ ଜଘନ୍ୟ ହତ୍ୟାକାଣ୍ଡ। ସ୍ତ୍ରୀକୁ କାଠ ଫାଳିଆରେ ପିଟି ହତ୍ୟା କଲା ମଦ୍ୟପ ସ୍ୱାମୀ। ମୟୂରଭଞ୍ଜ ମୋରଡ଼ା ଥାନା ହାଣ୍ଡିଭଙ୍ଗା ଗାଁରେ ଘଟଣା। ଅଭିଯୁକ୍ତ ମଙ୍ଗଲୁ ଗିରଫ, ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ସେପଟେ ବଲାଙ୍ଗୀରରେ ମୁରିବାହାଲରେ ବଧୂ ହତ୍ୟା ଅଭିଯୋଗ ଆଣିଲେ ମୃତ ମହିଳାଙ୍କ ପରିବାର ଲୋକ। ପୂଜା ପାଉଛନ୍ତି ବିଦ୍ୟାଦାତ୍ରୀ ମା ସରସ୍ୱତୀ। ପୁରପଲ୍ଲୀରେ ପ୍ରସ୍ତୁତି ଜୋରଦାର। କୋଭିଡ ପାଇଁ ସ୍କୁଲ ଓ କଲେଜରେ ହେଲାନି ପୂଜା। ସେପଟେ ରଥଯାତ୍ରା ପାଇଁ 3 ଧଉରା କାଠ ପୂଜା ପରେ ହେବ ଚିରଟ ପ୍ରକ୍ରିୟା।